ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଇଁ ସିଲ୍କି ସ୍ୱାଗତ କରୁଛେଁ ମମ୍ ଆଣ୍ଡ ଅର୍ଣ୍ଣବ ଡାଏରୀକେ। ଆଜ୍ ମୁଇଁ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଏତ୍କି ଦିନ ମୋର୍ ଦେହ ଭଲ୍ ନି, ଛୁଆର୍ ଦେହ ଭଲ୍ ନି। ତାକେ ଏଖିନ୍ ନେଇକିନା ଯିମୁ ରାଉରକେଲା। ଶୁଇଛେ, ରାତ ସାରା ସେ ଶୁଇନି ବିଲକୁଲ ଜର୍ ଲାଗି। ତ ଆମେ ଏଖନ୍ ଯିମୁ, ତାକେ ଧରିକିନା ପହିଲା ଯିସି ମୁଇଁ, ତାକେ ଧରିକିନା ଯିସି ତଲକେ। ଗାଡ଼ି ବାହାର କରଲେ ନ। ଶୁଇଛେ, ଚାବିଟା ନେସି। ବାବୁ ଛୁଇଁବୁନି କିଛି, ହେଁ? କାଏଁଟା?
ତାର ହ୍ୱାଇଟ୍ କଲର ବେଲ୍ଟ ଗୋଟେ ଥିଲା, ଦେଇଦିଅ ତାକେ।
ଯେ ବେଲ୍ଟ କାଁ କରବୁ ତୁଇ?
କାଁ କରୁ, ଯା ତଲକେ ଯିମା ଚାଲ।
ହ୍ୱାଇଟ୍ କଲର ବେଗ।
ବେଗ ଗୋଟେ କହେସି, ବେଗ, ଓହୋ।
ସେ କୁନୁଟା ତ?
ଆୟ ସୁର ପଡଲା।
ନିଚେ ମୋ ବାପା ଲେଖା ଦେଲେ।
ହଁ ତ, ସେ ଘର ଆଡ଼େ ରଖି ନେଇଥିଲୁ କାଏଁ ଯେ? ମୁଜା ବହିଥିଲୁ ତୋର, ହାତ ମୁଜା।
ଏଟା ହିଁ ରେ।
ଆଉ?
ଅଲଗା ତାକୁ ବାପା ଟିକେ ବଡ଼ଟା ଥିଲା, ହେଟା ଦେଇ। ବାପା, ତମେ ସେ ଘରେ ଏଟା ଦେଇଥିଲ ନା?
ଦେଇଥିଲି ଯେ ସେଦିନ ନେଇଥିଲୁ କାଏଁ ଆଜି ଘର ଆଡ଼େ?
ଏ ତା ପୂଜା କରିଥିଲି ତ।
ଓହୋ।
ତୁମ ଛାପ ବଢ଼ିନି।
ହେଲେ କେନେ ଥିବା ଗୋଟେ ଯା ଦେଖିବୁ। ଧୀରେ ଧୀରେ ଯା। ବାଡ଼ି ରଖିଦେବୁ, ହେଁ? ଯେନେ ଥିଲା ହେନେ ରଖିଦେ। ସଭେ ଯାଇ ସାରଲା ପରେ ଏଇଟା ମୁଇଁ ଏଖେନ୍ କପଡ଼ା କାଚିବି। 2 ଦିନର କପଡ଼ା ପୁରା ବହୁତଟେ ହେଇଯାଇଛେ। ତ ଫାଷ୍ଟ ମେସିନ୍ ଥି ପକେଇଦେବି, ତାରପରେ ଝାଡ଼ୁ ଝୁଡ଼ା କରବି। ଆଜ୍ ହେନ୍ତେ ହିଁ ଆମର୍ କାମ କରି କାଇଁ ନି ଆସି। ସେ ଆଜ୍ ଗୁରୁବାର ଯେ ବ୍ରତ ବାନ୍ଧୁଛେ, ହେଥିଲାଗି ନି ଆସି କାମ କରି। ତ ସବୁ କାମ ମତେ କରିକାନି ପଡ଼ବା। ତ ମୁଇଁ ଏଖେନ୍ ସବୁ ଘର୍ ଝାଡ଼ୁ କରିଦେବି ଫାଷ୍ଟ। ସବୁ ମାସେ ତାକେ ଜର୍ ହଉଛେ, ତ ହେଥିଲାଗି ଡକ୍ଟରକେ ଦେଖାବାର୍ ଲାଗି ଯାଇଥିଲୁ। ଡକ୍ଟର କହିଲେ ଯେ ଯେନ୍ କୋଭିଡ଼ ଟାଇମ୍ ଥି ନି ବାହାରି ଛୁଆମାନେ ଘରୁ, ତ ବାହାରର୍ କିଛି ବି ଭାଇରସ୍ ନି ଢୁକିଥାଇ। ଏଖେନ୍ ସ୍କୁଲ ଯାଉଛନ୍, ନୂଆ ନୂଆ ଜିନିଷ୍ ହଉଛେ, ହେଥିଲାଗି ବର୍ଷେ 1.5 ବରଷ ଏଖେନ୍ ସବୁ ଛୁଆମାନକେ ଏନ୍ତା ହଉଛେ। ତ ବେଶୀ ସିରିୟସ୍ ହେଲେ ଆଡ଼ମିଟ୍ କରବାର୍ ଲାଗି ପଡ଼ବା, ନି ହେଲେ କିଛି ବି ଅସୁବିଧା ନି ହେବା। ହେନ୍ତା ସବୁ ଛୁଆମାନକେ ହେବା ଏଖେନ୍ କହିଲେ। ଆଉ ଦେଇଛନ୍ ଗୋଟେ ଭିଟାମିନ୍ଟେ ଦେଇଛନ୍ ତାକେ ଖାଇବାର୍ ଲାଗି। ଆଉ ଜର୍ ହେଲେ ଦେଇଛନ୍ ମେଡ଼ିସିନ୍, ପାରାସିଟାମଲ୍ ଦେଇଛନ୍। ଆମର୍ ଏଇ ଉପରର୍ ମଝିର୍ ରୁମ୍ଟା ସଫା ନି କରିଥାଇ ବହୁତ ଦିନୁ, ତ ଏଇଟା କାର୍ଟୁନ୍ ସବୁ ଜରି ଜୁରା ଯାହା ବି ପଡ଼ିଥିଲା ସବୁ ଆଜି ସଫା କଲି। ଝାଡ଼ୁ କରି ସାରିଲା ବାଦ ଏଖେନ୍ ମୁଇଁ ପରିବା କାଟୁଛେଁ। ଏ ଖଟ୍ଟା ମତେ ସୁବିଧା ହେଇଛେ। ତଲର୍ ଘରେ କାଣା ଚେୟାର୍ ଥି ବସିକିନା କାଟି ଦଉଥିଲି, ତ ଉପରେ ପ୍ଲାଷ୍ଟିକ୍ ଚେୟାର୍ ନିନ, ଉପରକେ ନି ଆନି। ତ ଏ ଖଟ୍ଟା ଆମର୍ ଘରୁ ଆନିଥିଲି। କହିଲି ଏନ୍ତା ଅସୁବିଧା ହଉଛି କହିଲି ବେଲେ ବାପା ପଠେଇ ଦେଇଥିଲେ। ତ ଏଥି ବସିକିନା ପରିବା ପତର୍ ଯାହା ବି କାଟି ଦଉଛେଁ କି ଛୁଆକେ ବସିକିନା ଖୁଏଇ ଦଉଛେଁ। ଏଖେନ୍ ତଲେ ଆଉ ବସି ନି ପାରବାର୍। କାଟି ସାରିଲା ବାଦ ମୁଇଁ ଏଖେନ୍ ବାସନ୍ ମାଜବି ଏତ୍କି, ତାରପରେ ରନ୍ଧା ରୁନ୍ଧି କରବି। ଆଜି ବହୁତ ଡେରି ହେଇଯାଇଥିଲାନ। ରାତି ନି ଶୁଇ ଛୁଆକେ ଜର୍ ହେଲା ବେଲେ ହେଥିର୍ଲାଗି ଡେରି ଥି ଉଠଲି, ଆଉ ସବୁ କାମ୍ ଡେରି ଡେରି ଥି ହଉଛେ।
ଭିଡ଼ିଓ ନି ଦେଇଥାଇ ଯେ କେତେ ଜଣ କହିଲେ ମୋତେ, କାଁ ହେଲା ଏ ଭିଡ଼ିଓ ନି ବନାବାର୍ କହିକିନା। ଏକଲା ସବୁ କାମ କଲା ବେଳକେ ମୁଇଁ ଥକି ଯାଉଛେଁ ଏନ୍ତା ଟାଇମ୍ ଥି, ନହେଲେ ଏତ୍କି କାମଟା ମୋର୍ ଲାଗି କିଛି ନୁହେଁ। ମୁଇଁ ମୋର୍ ମା ଘରେ ବି ବହୁତ କାମ କରୁଥିଲି। ତ ସବୁଟା ଏକଲା କଲା ବେଳକେ ପ୍ରେଗନେନ୍ସି ଟାଇମ୍ ଥି ଥକା ଲାଗୁଛେ। ଆଉ ତାର୍ ପରେ ଆଉ କିଛି କଲା ବେଲକେ ପେସେନ୍ସ ନି ରହବାର୍, ହେଥିର୍ଲାଗି ଆଉ ବନେଇ ନି ପାରୁଥିଲି। ତ ଭାବିଛେଁ ଫେର୍ ଆଜିନୁ କଣ୍ଟିନ୍ୟୁ କରବି କହିକିନା। ଭାବୁଥିଲି ତଲେ ବସିକିନା ମାଜିଦେବି କହିକିନା, ତାର୍ପରେ ଦେଖିଲି ତଲେ ବସି ନି ପାରବାର୍ ମୁଇଁ ଆଉ, ବୋଲେ ଠିଆ ହେଇକିନା ମାଜି ଦଉଛେଁ। ହେଲେ ବି ମୋର୍ ଅଣ୍ଟା ବହୁତ ପେନ୍ ହେଲା ଏତ୍କି ବାସନ ମାଜିଲା ବେଲକେ ଠିଆ ହେଇକିନା। ପୁରା ଠିଆ ହେଇ ନି ହେବାର୍, ଲୁଇଁ ଲାଗୁଛେ ବୋଲେ ବେଶୀ ପେନ୍ ହଉଛେ। ମାଜି ସାରିଲା ବାଦ ମୁଇଁ ଭାତ ବି ରାନ୍ଧି ଦେଇଛେଁ। ଆଉ ଏଇଟା ଆମିଲ୍ ରାନ୍ଧୁଛେଁ। ଆଉ ବାଇଗଣ ଟିକେ ଭାଜିଦେବି, ଆଉ କିଛି ନି କରିପାରେ। ଆଜ୍ ଦାଇଲ୍ ଦୁଲା ବି ନି ରାନ୍ଧେ। ଏତ୍କି କାମ କଲା ବେଲକେ ମୁଇଁ ଥକି ଗଲିନ। ଆପଣମାନକେ ଯଦି ଆଜିର ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଗକେ ଆଉ ଭଲ୍ ଭଲ୍ ଭିଡ଼ିଓ ଆଇବା। ଏନ୍ ମୁଇଁ ଯିବି ହସ୍ପିଟାଲ ଆଗକେ ଲାଷ୍ଟ ଚେକଅପ୍ ଲାଗି, ଏଥିର୍ ଭିଡ଼ିଓ ଦେବି, ଡକ୍ଟର କାଣା କହିଲେ ଏଟା। ହସ୍ପିଟାଲରୁ ମୁଇଁ ଆସି ସାରିଲା ପରେ ଆପଣମାନକେ ବତାବି କେବେ କାଣା ଡେଟ୍ ଦେଇଛନ୍ ଡକ୍ଟର। ତ ମୋର୍ ଏଖେନ୍ ଯିବାର୍ ଅଛେ 2-3 ଦିନ ଭିତରେ ହସ୍ପିଟାଲ। ଓନେ ବେସନ ନି ଥାଇ ବେଲେ ଏଇଟା ମୁଇଁ ଚାଉଲ ବଟା ଦେବି। କେଭେ ନି ଦେଇଥାଇ ଚାଉଲ ବଟା, ଫାର୍ଷ୍ଟ ଟାଇମ୍ ଦଉଛେଁ। ଭଲ୍ ଲାଗୁଥିଲା, ଚାଉଲ ବଟା ଦେଲେ ବି କିଛି ଖରାପ ନି ଲାଗୁଥାଇ। ଆଉ ପ୍ରାୟ ମୁଇଁ ଆମିଲ୍ ଥି ବେସନ ଦେସି। ଚାଉଲ ଦେଇଛେଁ, ଅଦା, ଲେସୁନ୍ ଆଉ କଞ୍ଚା ମର୍ଚି ଦେବି। ଏନ୍ତା ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି, ଟିକେ ପାନି ଦେଇକିନା ଗୁଲି ଦେବି ଆଉ ଆମିଲ୍ ଥି ପକେଇଦେବି, ଟିକେ ବହଲ୍ ହେବା କହିକିନା।